ତେଜରାତି ଦୋକାନରେ ଯୋଗାଣ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ। ଦୋକାନରୁ 6 କ୍ଵିଣ୍ଟାଲ ପିଡିଏସ୍ ଚାଉଳ ଜବତ କରିବା ସହିତ ଦୋକାନୀ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଯୋଗାଣ ବିଭାଗ। ସୂଚନା ଅନୁସାରେ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହି କଳ୍ପନା ଛକ ନିକଟସ୍ଥ ସୂର୍ଯ୍ୟପ୍ରସାଦ ପଣ୍ଡାଙ୍କ ତେଜରାତି ଦୋକାନରେ ସରକାରୀ ପିଡିଏସ୍ ଚାଉଳ ଗଚ୍ଛିତ ଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ଯୋଗାଣ ବିଭାଗ। ବାଲିଗୁଡ଼ା ଯୋଗାଣ ଅଧିକାରୀ ଦିଲ୍ଲୀପ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଅତିରିକ୍ତ ଯୋଗାଣ ଅଧିକାରୀ ମଳୟ କୁମାର ମେହେରଙ୍କ ସହ ଏକ ସ୍ୱତନ୍ତ୍ର ଟିମ୍ ସୂର୍ଯ୍ୟପ୍ରସାଦ ପଣ୍ଡାଙ୍କ ତେଜରାତି ଦୋକାନରେ ଅଚାନକ ଚଢ଼ାଉ କରିଥିଲେ। ଦୋକାନ ଭିତରୁ 12ଟି ପ୍ୟାକେଟରେ ଥିବା 6 କ୍ୱିଣ୍ଟାଲ ସରକାରୀ ପିଡିଏସ୍ ଚାଉଳ ଜବତ କରିଛି ଯୋଗାଣ ବିଭାଗ। ଘଟଣାରେ ଦୋକାନୀ ସୂର୍ଯ୍ୟପ୍ରସାଦ ପଣ୍ଡାଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ଯୋଗାଣ ବିଭାଗ। ଏହି ସରକାରୀ ଚାଉଳ କେଉଁଠୁ ଆସିଲା ଏବଂ କିଏ ସମ୍ପୃକ୍ତ ଦୋକାନୀଙ୍କୁ ଏହି ଚାଉଳ ବିକ୍ରି କରିଛି, ସେସବୁ ସମସ୍ତ ତଥ୍ୟ ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି କୁହାଯାଉଛି।